ଆର ପାରିରେ ଓଡ଼ିଆ ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ସରୋଜ ପଟ୍ଟନାୟକ। 82 ବର୍ଷରେ ଇହଲୀଳା ସମ୍ବରଣ କରିଛନ୍ତି ଓଡ଼ିଶାର ଏହି ମହାନ ସଙ୍ଗୀତଜ୍ଞ। ପେଶାରେ ଜଣେ ଯନ୍ତ୍ରୀ ହୋଇଥିଲେ ସୁଦ୍ଧା ନିଶା ଥିଲା ତାଙ୍କର ଗୀତ ରଚନା କରିବା। 1977 ମସିହାରେ ଅଭିମାନ କଥାଚିତ୍ର ଜରିଆରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଜଗତରେ ପାଦ ଥାପିଥିଲେ। ଏହି ଚଳଚ୍ଚିତ୍ରରେ ସେ ରାଧାକୃଷ୍ଣ ଭଞ୍ଜଙ୍କ ସହ ଯୁଗ୍ମ ସଙ୍ଗୀତ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। 1940 ମସିହା ଜୁନ୍ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ଜନ୍ମଗ୍ରହଣ କରିଥିବା ସରୋଜ ପିଲାଦିନରୁ ହିଁ ତାଙ୍କର ସଙ୍ଗୀତ ପ୍ରତି ଅହେତୁକ ଦୁର୍ବଳତା ଥିଲା। ଛୋଟବେଳେ ନିଜେ ହାରମୋନିୟମ ଧରି ଗୀତ ଶିଖିବା ଆରମ୍ଭ କରିଥିଲେ। ପରେ ବଡ଼ ଭଉଣୀ କବିତା ପଟ୍ଟନାୟକଙ୍କଠାରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। 1958ରୁ 1959 ମସିହାରେ ତାଙ୍କର ଗୀତ ସୁର ଆକାଶବାଣୀରେ ବାଜୁଥିଲା। ପରେ ଆକାଶବାଣୀ ଓ ଦୂରଦର୍ଶନର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ଭାବେ ମାନ୍ୟତା ପାଇଥିଲେ। ପରେ ବହୁ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶକ ଓ ଗୀତିକାର ଭାବେ କାମ କରିଛନ୍ତି। ତାଙ୍କର ଅନନ୍ୟ କୃତିଗୁଡ଼ିକ ମଧ୍ୟରେ ହେଲା ଫୁଲ ଚନ୍ଦନ, ଝିଅଟି ସୀତାପରି, ଅଭିଳାଷ, ହାକିମ ବାବୁ, ମୋ ମନ ଖାଲି ତୋରି ପାଇଁ, ତୁମେ ହିଁ ସାଥୀ ମୋର, ଏଇ ସଂଘର୍ଷ ଏବଂ ଭିନ୍ନ ସମୟ ଆଦିରେ ନିଜର ସଙ୍ଗୀତର ଯାଦୁଗରୀ ଦେଖାଇଛନ୍ତି। ଆଜି ବି ଏହି ଫିଲ୍ମର ଗୀତଗୁଡ଼ିକ ଲୋକଙ୍କ ମନରେ ସ୍ୱତନ୍ତ୍ର ଛାପ ଛାଡ଼ିଛି। ସେହିପରି ଫିଲ୍ମ ଫୁଲ ଚନ୍ଦନ ଓ ଅଭିଳାଷ ପାଇଁ ଶ୍ରେଷ୍ଠ ସଙ୍ଗୀତକାର ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଏଥିସହିତ ସେ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ବହୁ ଲୋକପ୍ରିୟ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସେଥିମଧ୍ୟରୁ ଏହି ଯେ ବନଲତା ପାହାଡ଼, ତୋ ବିନା ଭଲ ଲାଗେ ନା ଭଲ କିଛି, ଏଇ ଝୁମା ଝୁମା ଗୋଲାପୀ ବେଳାରେ ଆଦି ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏଥିସହିତ ବିଭିନ୍ନ ନାଟକ, ଟିଭି ସିରିଏଲ, ଚଳଚ୍ଚିତ୍ର, ଟେଲିଫିଲ୍ମ ଆଦିରେ ନିଜର ସଙ୍ଗୀତର ଯାଦୁ ଦେଖାଇଛନ୍ତି। ସରୋଜ ଜନ୍ମ ମାଟିକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ତାଙ୍କୁ ରାଜ୍ୟ ତଥା ଅନ୍ୟ ରାଜ୍ୟରୁ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଅନେକ ସୁଯୋଗ ମିଳିଥିଲେ ମଧ୍ୟ ବାରିପଦା ମାଟିକୁ ଛାଡ଼ି ନଥିଲେ। ସେ ବାରିପଦାରେ ରହି ଅନେକ ସ୍ୱଳ୍ପ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା କରିଥିଲେ। ହେଲେ ତାଙ୍କର ଦ୍ୱାରା ନିର୍ଦ୍ଦେଶିତ ସମସ୍ତ ଗୀତଗୁଡ଼ିକ ବେଶ୍ ଲୋକପ୍ରିୟ ହୋଇପାରିଥିଲା। ବାରିପଦାର ବଡ଼ବଜାର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ସରୋଜଙ୍କୁ ଶେଷ ଦର୍ଶନ କରିବା ପାଇଁ ବହୁ ମାନ୍ୟଗଣ୍ୟ ଲୋକ ବାରିପଦା ସ୍ଥିତ ବାସଭବନରେ ଉପସ୍ଥିତ ରହି ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। Bureau report, Odisha Reporter.